ରାଜ୍ୟ ସରକାରଙ୍କ ହବିଷ୍ୟାଳି ଯୋଜନା ଅନ୍ତର୍ଭୁକ୍ତ ପ୍ରମୁଖ ଆକର୍ଷଣ ପାଲଟିଥିବା ବୃନ୍ଦାବତି ନିବାସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭିଡିଓ କନଫରେନ୍ସ ମାଧ୍ୟମରେ ଆଜି ସନ୍ଧ୍ୟାରେ ଉଦ୍ଘାଟିତ ହୋଇଛି। G+7 ବିଶିଷ୍ଟ ବୃନ୍ଦାବତୀ ନିବାସରେ 1200 ହବିଷ୍ୟାଳିଙ୍କ ରହିବା ପାଇଁ ବ୍ୟବସ୍ଥା ହୋଇଛି। ମହାଧାର୍ମିକ କାର୍ତ୍ତିକ ମାସର ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ ହବିଷ୍ୟାଳି କେନ୍ଦ୍ରକୁ ଉଦ୍ଘାଟନ କରିବା ସହ ରାଜ୍ୟ ସରକାରଙ୍କ ପକ୍ଷରୁ ହବିଷ୍ୟାଳିଙ୍କ ପାଇଁ ହୋଇଥିବା ସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ। ବୃନ୍ଦାବତୀ ନିବାସ ପରିସରରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ସାଂସଦ ପିନାକୀ ମିଶ୍ର, ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଜିଲ୍ଲାପାଳ ସମର୍ଥ ବର୍ମା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାୟ 39 କୋଟି ଟଙ୍କାରେ ବ୍ୟୟ ବୃନ୍ଦାବତୀ ନିବାସରେ 118ଟି ରୁମ୍ ରହିଛି। 4 ଏକରରୁ ଅଧିକ ପରିମିତ ଅଞ୍ଚଳରେ ଅବସ୍ଥିତ ବୃନ୍ଦାବତୀ ନିବାସରେ ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ର 1604 ଜଣ ହବିଷ୍ୟାଳି ରହି ଏକ ମାସ ଧରି କାର୍ତ୍ତିକ ବ୍ରତ ସମ୍ପନ୍ନ କରିବେ। ଆଜି ସନ୍ଧ୍ୟାରେ ଆୟୋଜିତ ଉତ୍ସବରେ ହବିଷ୍ୟାଳିମାନେ ହୁଳହୁଳି ଦେଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ସହିତ ଆଶୀର୍ବାଦ ଦେଇଥିଲେ। ଏଥିସହିତ ତିନି ଜଣ ହବିଷ୍ୟାଳି ମୁଖ୍ୟମନ୍ତ୍ରୀଙ୍କ ସହିତ ଭାବ ବିନିମୟ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ହବିଷ୍ୟାଳିଙ୍କୁ ସାଲ୍ ପ୍ରଦାନ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ପୁରୀ ମାସଯାକ ସୁରୁଖୁରୁରେ ସେମାନେ ଯେପରି ବ୍ରତ ସମାପନ କରିବେ, ସେ ନେଇ ମଧ୍ୟ ସେ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି।
ପରିକ୍ରମା କାର୍ଯ୍ୟକ୍ରମ ଆରମ୍ଭ କରିବା ଭାବରେ ବୃନ୍ଦାବତୀ ନିବାସ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଜି ଆନୁଷ୍ଠାନିକ ଭାବରେ ତାର ସମାପନ ହେଇଛି ଏବଂ ପ୍ରଥମ ଥର ପାଇଁ ଆଜି ହବିଷ୍ୟାଳି ମା ମାନେ ଯେଉଁମାନେ ଅଛନ୍ତି, ସେମାନେ ଅଛନ୍ତି। ପ୍ରାୟ 1450ରୁ 1500 ମାମାନଙ୍କ ପାଇଁ ବ୍ୟବସ୍ଥା ହେଇଛି। ଜାଗାରେ ପାଖାପାଖି 3000 ହବିଷ୍ୟାଳି ମା ମାନେ ଅଛନ୍ତି। ରହିବା ପାଇଁ ରେଜିଷ୍ଟ୍ରେସନର ପ୍ରକ୍ରିୟା ମଧ୍ୟ ଆଗରୁ କରାଯାଇଥିଲା। ରେଜିଷ୍ଟ୍ରେସନ ପ୍ରକ୍ରିୟା ଭିତରେ ମଧ୍ୟ ସେମାନେ ରହିଛନ୍ତି। ଆଉ କିଛି ମା ମାନେ ଯେଉଁମାନେ ରେଜିଷ୍ଟ୍ରେସନ କରିପାରିନଥିଲେ, ଆସିଯାଇଥିଲେ, ସେମାନଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ବ୍ୟକ୍ତିଗତ ଭାବରେ ଯାହା ଯାହା ସମ୍ଭବ ସେମାନଙ୍କୁ ମଧ୍ୟ ସମସ୍ତ କରାଯାଇଛି।
ପୁରୀରୁ ରମେଶ ସାହୁଙ୍କ report, black cat news Odisha.